ଲୋକସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ଆଇନ ପ୍ରତ୍ୟାହାର ଲାଗି କିଛି ଦିନ ତଳେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ହୋହଲ୍ଲା ଭିତରେ ବିଲ୍ ପାରିତ ହୋଇଛି। 2020 ସେପ୍ଟେମ୍ବର 27ରେ ତିନୋଟି ବିଲ୍ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ଆଇନରେ ପରିଣତ ହୋଇଥିଲା ଏବଂ ଏହି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ବର୍ଷେ ଧରି ଜାରି ରହିଥିଲା ଆନ୍ଦୋଳନ, ଯାହାକି ବର୍ତ୍ତମାନ ସମୟରେ ପ୍ରତ୍ୟାହାର କରାଯାଇଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହାକୁ ଆଣିଥିଲେ ଏବଂ ବିଲ୍ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର, ଲୋକସଭାରେ ପାରିତ ହୋଇଛି କୃଷି ଆଇନ ପ୍ରତ୍ୟାହାର ବିଲ୍ ଏବଂ ଯେଉଁ ବିଲ୍କୁ ନେଇକି ହଙ୍ଗାମା ହୋଇଥିଲା, ତୁମ୍ବି ତୋଫାନ ହୋଇଥିଲା, ଯେଉଁ ବିଲ୍କୁ ନେଇକି ଗତ ଏକ ବର୍ଷ ହେଲାଣି କୃଷିମାନେ ଲଗାତାର ଆନ୍ଦୋଳନ କରି ଆସୁଛନ୍ତି, ସେ ବିଲ୍ ପ୍ରତ୍ୟାହାର କରିବା ନେଇକି କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବିଲ୍ ପ୍ରତ୍ୟାହାର ହୋଇଛି ଏବଂ ପାରିତ ହୋଇଛି ଏ ବିଲ୍। 2020 ସେପ୍ଟେମ୍ବର 27ରେ ତିନୋଟି ବିଲ୍ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ଆଇନରେ ପରିଣତ ହୋଇଥିଲା ଏବଂ ୟାକୁ ବର୍ତ୍ତମାନ ସମୟରେ ପ୍ରତ୍ୟାହାର କରାଯାଇଛି। ଏହି ଆଇନକୁ ପ୍ରତ୍ୟାହାର ଦାବିରେ ବର୍ଷେ ହେଲାଣି ଜାରି ରହିଥିଲା ଆନ୍ଦୋଳନ। ବିରୋଧୀଙ୍କ ହୋହଲ୍ଲା ଭିତରେ ଏ ବିଲ୍ଟି ପାରିତ ହୋଇଛି। ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। କୃଷି ଆଇନ ପ୍ରତ୍ୟାହାର ନେଇ ପୂର୍ବରୁ ଘୋଷଣା ହୋଇଥିଲା ଏବଂ ଲଗାତାର ବିରୋଧୀ ମଧ୍ୟ ଦାବି କରି ଆସୁଥିଲେ, କୃଷକ ସଂଗଠନ, କୃଷକ ମଧ୍ୟ ଦାବି କରି ଆସୁଥିଲେ। ଦୁଇଟା ଯାଏ ଲୋକସଭା ମଧ୍ୟ ମୁଲତବୀ ଘୋଷଣା କରାଯାଇଛି। ଇଏ ହେଉଛି ବଡ଼ ଖବର, ଅପଡେଟ୍ ଖବର। ଆଜି ହିଁ ଇଏ ବିଲ୍ ପାରିତ ହେବାର ଥିଲା ଏବଂ ଆକୁ ପାରିତ କରାଯାଇଛି। ବିରୋଧୀଙ୍କ ହୋହଲ୍ଲା ହଙ୍ଗାମା ଭିତରେ ଏ ବିଲ୍ଟି ପାରିତ ହୋଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବିରୋଧୀ ଦାବି କରୁଛନ୍ତି କି ଏ ବିଲ୍କୁ ନେଇକି ଚର୍ଚ୍ଚା କରାଯାଉ ଏବଂ ସ୍ପିକର କହିଛନ୍ତି କି ଆପଣ ପ୍ରଥମେ ଗୃହର ମାହୋଲକୁ ଠିକ୍ କରନ୍ତୁ, ପରବର୍ତ୍ତୀ ସମୟରେ ୟାକୁ ନେଇକି ଚର୍ଚ୍ଚା କରାଯିବ।
ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବଡ଼ ଖବର, ଲୋକସଭାରେ ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହୋଇଛି ଏବଂ ଯାହା କଥା ଆପଣ କହୁଥିଲେ କି ତାକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳୁଥିଲା, ୟା ଭିତରେ ଦୁଇଟା ଯାଏ ଗୃହକୁ ମୁଲତବୀ କରାଯାଇଛି। ଅପଡେଟ୍ କ'ଣ ଏହାକୁ ନେଇ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯାହା ଆଶା କରାଯାଉଥିଲା, ପ୍ରଥମ ଦିବସର ପ୍ରଥମ କାର୍ଯ୍ୟକ୍ରମରେ ତିନି କୃଷି କାନୁନ ପ୍ରତ୍ୟାହାର ବିଲ୍ ଆସିବ ଏବଂ ତାହା ଆସିଯାଇଛି ବର୍ତ୍ତମାନ ଲୋକସଭାରେ, ସଂସଦରେ ଏବଂ ତିନି କୃଷି କାନୁନ ପ୍ରତ୍ୟାହାର ପାଇଁ ବର୍ତ୍ତମାନ ଯୋଉ ବିଲ୍ ଆସିବା କଥା ସେ ବିଲ୍ ଆସିଯାଇଛି ଏବଂ ଖୁବ୍ ଶୀଘ୍ର ତାହା ପ୍ରତ୍ୟାହାର ହୋଇଯିବ, କାରଣ ସମସ୍ତ ପ୍ରସ୍ତୁତି ଏଥିପାଇଁ ସରିଥିଲା। ଏହାର କିଛି ସମୟ ପୂର୍ବରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ନେତାମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। 25 ଦିନର ଏଇ ଯୋଉ ଶୀତକାଳୀନ ସଂସଦ ଅଧିବେଶନ ଚାଲିବ, ତା ଦେହରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ରହିଥିଲା ତିନି କୃଷି କାନୁନ ପ୍ରତ୍ୟାହାର ଏବଂ ତାହା ବର୍ତ୍ତମାନ ଲୋକସଭାରେ ପାସ୍ ହୋଇଯାଇଛି ଏବଂ ସେ ତିନି କୃଷି କାନୁନ ବିଲ୍ ପ୍ରତ୍ୟାହାର ହେବା ନିଶ୍ଚିତ ହୋଇଯାଇଛି।
ନିହାତି ବିଭୂତି, କିନ୍ତୁ ପ୍ରତ୍ୟାହାର ହେଲା ପରେ ବି ବିରୋଧୀ ଦାବି କରୁଛନ୍ତି ବିଲ୍କୁ ନେଇକି ଚର୍ଚ୍ଚା କରାଯାଉ, ଆଲୋଚନା କରାଯାଉ ଏବଂ ସ୍ପିକରଙ୍କ କହିବା କଥା କି ଆପଣ ପ୍ରଥମେ ଗୃହର ମାହୋଲକୁ ଠିକ୍ କରନ୍ତୁ, ପରେ ଆମେ ଚର୍ଚ୍ଚା କରିବୁ। ଏବେ ବି ଚର୍ଚ୍ଚା ପାଇଁ ଦାବି କରୁଛନ୍ତି ବିରୋଧୀ।
ନୋ ଡିସ୍କସନ କହିସାରିଛନ୍ତି କେନ୍ଦ୍ର ସରକାରଙ୍କ ଗୋଟିଏ ସିଙ୍ଗଲ ୱାର୍ଡ ଯେ ନୋ ଡିସ୍କସନ ଯେତେବେଳେ କହିଦେଇଛନ୍ତି, ତାପରେ ଅନ୍ୟ କୌଣସି ପ୍ରସଙ୍ଗ ରହିପାରି ନାହିଁ, କାରଣ ସିଧାସଳଖ ଯେଉଁଭଳି ଭାବରେ ଏହାକୁ ମଧ୍ୟ ବିରୋଧ କରାଯାଉଛି, ଯେଉଁଭଳି ଭାବରେ ତିନି କୃଷି କାନୁନକୁ ସଂସଦରେ ପାରିତ କରାଯାଇଥିଲା, ଠିକ ସେଇଭଳି ଢଙ୍ଗରେ ସଂସଦରୁ ତିନି କୃଷି କାନୁନ ବିଲ୍ ପ୍ରତ୍ୟାହାର ମଧ୍ୟ କରିନିଆଯାଇଛି। ତେଣୁ ଏଭଳି ପରିସ୍ଥିତିରେ ନୋ ଡିସ୍କସନ ୱାର୍ଡ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ତାହା ନିଶ୍ଚିତ ଭାବରେ ଆଉ ଆଲୋଚନାକୁ ଆଗକୁ ବଢାଇବ ନାହିଁ, କାରଣ ଦୀର୍ଘ ଏକ ବର୍ଷ ଧରି ଯେଉଁ ବାଦ ବିବାଦ ଏବଂ ବିତର୍କ ଚାଲିଥିଲା ତିନି କୃଷି କାନୁନ ପ୍ରତ୍ୟାହାରକୁ ନେଇ, ସେଇ ତିନି କୃଷି କାନୁନ ଶେଷରେ ସଫଳ ହୋଇଛି। କିନ୍ତୁ ଯେଉଁଭଳି ଘଟଣାକ୍ରମରେ ଏହାକୁ କେନ୍ଦ୍ର ସରକାର ପାସ୍ କରାଇଥିଲେ ସଂସଦରେ ଏବଂ ଯେଉଁଭଳି ଘଟଣାକ୍ରମରେ ଏହାକୁ କେନ୍ଦ୍ର ସରକାର ପୁଣି ପ୍ରତ୍ୟାହାର କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚାର ପ୍ରସଙ୍ଗ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଲୋକସଭାରେ ପାରିତ ହୋଇଛି ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍, ଯାହାକୁ ନେଇ ବିବାଦ ରହିଥିଲା ଏବଂ ଗୋଟିଏ ବର୍ଷ ଧରି ଚାଷୀମାନେ ଆନ୍ଦୋଳନ କରିଥିଲେ। ସେ ବିଲ୍ ପ୍ରତ୍ୟାହାର ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଯେଉଁ କଥା କୁହାଯାଉଥିଲା ଆଲୋଚନା କରିବା ପାଇଁ, ସରକାରଙ୍କ ତରଫରୁ ସ୍ପଷ୍ଟ ହୋଇଛି କୌଣସି ଆଲୋଚନା ଏ ବିଲ୍କୁ ନେଇ ହେବ ନାହିଁ।